ରାତ୍ର ପେଟ୍ରୋଲିଂ ବେଳେ ଉଦଳା ବନ ବିଭାଗ ଦ୍ୱାରା ବହୁବନ୍ଧ ରାସ୍ତାରେ ଅଟୋ ସମେତ 20,000 ଟଙ୍କାର ଶାଳ ବନ୍ଦ ହେଲା ଜବତ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ବିଭିନ୍ନ ସମୟରେ ଚୋରାକାଠ ମାଫିଆମାନେ ବନ ବିଭାଗକୁ ଚକମା ଦେଇ ଚୋରାରେ କାଠ ଚାଲାଣ କରୁଥିବା ବେଳେ ଉଦଳା ବନ ବିଭାଗକୁ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶରେ ଉଦଳା ବନ ବିଭାଗର ଫରେଷ୍ଟର ଅଙ୍କୁର ମହାଳିକ ନିଜର କାର୍ଯ୍ୟରତ ଫରେଷ୍ଟର ଗାର୍ଡ ଅଞ୍ଜନ କୁମାର ଲେଙ୍କା, ଅନନ୍ତ ନାରାୟଣ ଚୌଧୁରୀ, ପପୁ ମହାକୁଡ଼, ଅଜୟ କୁମାର ସାହୁ, ସାବଲ ସିଂ, ଅଭିଳାଷ ସିଂ, ପଦ୍ମନାଭ ଜେନା, ଦୀପକ ମାହାତଙ୍କୁ ସାଙ୍ଗରେ ନେଇ ଉଦଳା ଥାନା ଅଧୀନସ୍ଥ ବହୁବନ୍ଧ ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। OD 11 P 0304 number ବିଶିଷ୍ଟ ଏକ ଅଟୋରେ ଶାଳବନ୍ଧ କାଠ ବନ୍ଦେଇ ହୋଇ ଶାଳ ମୁଣ୍ଡଳିରୁ ଉଦଳା ଅଭିମୁଖେ ଆସୁଥିବା ବେଳେ ବହୁବନ୍ଧ ରାସ୍ତାରେ ମାଡ଼ି ବସିଥିଲେ ଉଦଳା ବନ ବିଭାଗ। ବନ ବିଭାଗ କର୍ମଚାରୀଙ୍କୁ ଦେଖି ଅଟୋ ଚାଳକ ଅଟୋ ଛାଡ଼ି ଚମ୍ପଟ ମାରିଥିବା ବେଳେ ଚୋରାକାଠ ବୋଝେଇ ଅଟୋକୁ ଜବତ କରିଥିଲା ଉଦଳା ବନ ବିଭାଗ। କାଠ ସମେତ ଅଟୋକୁ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ତଦନ୍ତ ଜାରି ରଖିଛି ବନ ବିଭାଗ। ଜବତ ହୋଇଥିବା ଶାଳବନ୍ଧର ଆନୁମାନିକ ମୂଲ୍ୟ 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଉଦଳା ବନ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ବନ ବିଭାଗର ଆକ୍ସନ ମୋଡ୍ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।